ଆମ ଘରର ହାଲଚାଲ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖୁଥିଲି, ଆପଣମାନେ ଜାଣୁଥିବେ। ଏଇ ରାଜନୈତିକ କାରଣରୁ, କିଛି ଅସୁବିଧା ଦୃଷ୍ଟିରୁ, ସାଧାରଣ ମୋର କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସ୍ୱଇଚ୍ଛାରେ ସମ୍ବାଦ ପରିବାରରୁ ଅବ୍ୟାହତି ନେଲି। ସମ୍ବାଦରେ ନା ମୁଁ ସମ୍ପାଦକ ଅଛି, ନା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ମୋର କୌଣସି ମାଲିକାନା ବର୍ତ୍ତମାନ ଅଛି। ମୋଠି ଯେଉଁଠି ମୋର ସତ୍ତ୍ୱ ନାହିଁ, ମୋର ଅଧିକାର ନାହିଁ, ସେଠି ମୁଁ ଅନଧିକାର ପ୍ରବେଶ କରିବାକୁ ଚାହେଁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବରେ ରହି ମୁଁ ଯଦି କିଛି ମୁକ୍ତ ବୃତ୍ତିର ସାମ୍ବାଦିକତା କରିବାକୁ ଚାହିଁବି, ସେଥିରେ ଆମ ଘରର ହାଲଚାଲ ନାଁରେ ନହେଲେ ମଧ୍ୟ ଅନ୍ୟ କୌଣସି ସ୍ତମ୍ଭରେ କିଛି ଲେଖିବାକୁ ପଡ଼ିବ। କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରଶ୍ନ ପଚାରିଲେ ବୋଲି। ଏସବୁ ନାଟ ଆରମ୍ଭ ହୋଇଥିଲା ସେଇ ଗୋଟିଏ ହାଲଚାଲରୁ। ମନ୍ତ୍ରୀ ବଡ଼ କି ସଚିବ ବଡ଼, ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ପାଟି ବଡ଼ ନୁହେଁ ମାଟି ବଡ଼। ଏଇ ଯେଉଁ ଚୁମ୍ବକରେ ତିନି ଚାରୋଟି ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେଇପାରିଲା ନାହିଁ ବୋଲି ବା ତାଙ୍କୁ ଅଡ଼ୁଆ ଲାଗିଲା ବୋଲି, ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ ମଧ୍ୟ ଆଉ ଗୋଟିଏ ସମ୍ପାଦକୀୟ ଥିଲା, କାହିଁକି ତାଙ୍କୁ ଏଭଳି ଅଡ଼ୁଆ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଉଛି, ଯାହାଫଳରେ ବିଜୁ ଜନତା ଦଳକୁ ସେ ଅପଦସ୍ଥ କରୁଛନ୍ତି, କାହିଁକି ଆମ ନେତାମାନେ ପ୍ରଶାସକମାନଙ୍କ ପାଇଁ ତମ୍ବୁ ଗାଡ଼ୁଛନ୍ତି, ମଞ୍ଚରେ ତାଙ୍କୁ ସ୍ଥାନ ମଧ୍ୟ ମିଳୁନାହିଁ। ଗୋଟିଏ ନିର୍ବାଚିତ ରାଜନେତା ବା ପ୍ରତିନିଧିକୁ ପ୍ରଶାସକମାନେ ଯଦି ଏଭଳି ହତାଦର କରିବେ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରଶାସକମାନଙ୍କର ତାନାଶାହୀ ବଢ଼ିଯିବ, ଅହଙ୍କାର ବଢ଼ିଯିବ। ସେଇଆ ହିଁ ଘଟିଲା ନାହିଁ କି? ଅହଙ୍କାରର ଚରମ ସୀମାରେ ଯେତେବେଳେ ଆମର ପ୍ରଶାସକମାନେ ପହଞ୍ଚିଲେ, ଭାବିଲେ ଆମର କଲମ ଗାରରେ ମୁଖ୍ୟମନ୍ତ୍ରୀ ବି ନିର୍ଭର କରିବେ, ମନ୍ତ୍ରୀମାନଙ୍କର ଭବିଷ୍ୟତ ନିର୍ଭର କରିବ, MLA ticket ପାଇବ, ମୁଁ କଲମ ଗାରରେ ସମସ୍ତଙ୍କର ଭାଗ୍ୟ ବଦଳାଇ ଦେଇ ପାରିବି। ଏଇଭଳି ଅହଙ୍କାର ଏ ପ୍ରକାର ପ୍ରଶାସକମାନଙ୍କ ପାଇଁ ଆଦୌ ଶୋଭା ଦିଏ ନାହିଁ। ତାର ଦଣ୍ଡ ଓଡ଼ିଶାବାସୀ ତାଙ୍କ ନିଜ ଢଙ୍ଗରେ ଦେଇଛନ୍ତି। କଲମକୁ ତୁମେ ଯଦି ଗୋଟେ କାଗଜ କରିବ, ମୁଁ ତାହେଲେ ସେ କଲମରେ ମୋର ରଖିବାକୁ ରାଜି ଅଛି। ଯାହା ମୁଁ କହିଲି, ସମ୍ବାଦରେ କୌଣସି ଲେଖା ଅକ୍ଟୋବର 4 ପରଠାରୁ ମୁଁ ଆଉ ଲେଖୁନାହିଁ। ତାର କାରଣ ହେଲା ମୁଁ ତାର ସମ୍ପାଦକ ନୁହେଁ। ଆପଣ କହିପାରନ୍ତି ମୋ ଝିଅ ସମ୍ପାଦକ, ଝିଅ କିଏ ଆପଣ କିଏ କହିବାର କ'ଣ ପାରିବାରିକ ଶାସନ ଚାଲିଛି।